ଭାରତୀୟ ସଂସ୍କୃତିରେ ପାନର ଆଦର କହିଲେ ନ ସରେ। ବିବାହ ହେଉ କି ପର୍ବପର୍ବାଣୀ, ସବୁଠି ଖୋଜା ପଡ଼େ ପାନ। ଆଉ ରଜ ଆସିଛି ମାନେ ପାନ ଖଣ୍ଡେ କଳରେ ନ ଜାକିଲେ କି ମଜା ଯେ! ସେଥିପାଇଁ ବାଲେଶ୍ୱରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଖାସ୍ ରଜ ପାଇଁ ଖୋଲିଛି ରଞ୍ଜନ ଦାସଙ୍କ ପାନର ପସରା। ଚାଲନ୍ତୁ ଟିକେ ବୁଲି ଆସିବା ତାଙ୍କ ଷ୍ଟଲ୍ ଆଡ଼େ।
ରଜ ପାଇଁ ବାଲେଶ୍ୱରରେ ରଞ୍ଜନ ଖୋଲିଛନ୍ତି ପାନର ପସରା। ଏ ପାନ ଦେଖିବାକୁ ଯେମିତି ମନଲୋଭା, ପାଟିକୁ ମଧ୍ୟ ସେତିକି ସୁଆଦିଆ। ପାନରେ ମସଲା ଭାବେ ବ୍ୟବହାର ହୋଇଛି କାଜୁ, କେଶର, ଚେରିଠାରୁ ଆରମ୍ଭ କରି ଯାବତୀୟ ସାମଗ୍ରୀ। ରଞ୍ଜନଙ୍କ ପାଖେ ମ୍ୟାଙ୍ଗୋ, ଅରେଞ୍ଜ, ବନାରସୀ, ମିଠା, ସାଦା ଆଦି ଭଳିକି ଭଳି ଫ୍ଲେଭରର ପାନ ମିଳୁଛି। ରଜ ପାନ ପାଇଁ 27ରୁ 35 ପ୍ରକାର ମସଲା ବ୍ୟବହାର ହେଉଛି। ଏସବୁ ମସଲା ଦିଲ୍ଲୀ ଏବଂ କୋଲକାତାରୁ ଆଣିଛନ୍ତି ରଞ୍ଜନ। ରଞ୍ଜନଙ୍କ ପାଖରେ 20 ଟଙ୍କାରୁ ଆରମ୍ଭ କରି 250 ଟଙ୍କାର ପାନ ଉପଲବ୍ଧ।
ରଜ ପାଇଁ ଯେଉଁ ବିଶେଷ ସ୍ୱତନ୍ତ୍ର ଧରଣର ପାନ ମୁଁ ବନେଇଛି, ତା ମୋ ପାଖରେ ନର୍ମାଲ ଗୋଟେ ପାନ ହେଉଛି 20 ଟଙ୍କା ଏବଂ ସର୍ବୋଚ୍ଚ ଗୋଟେ ପାନର ମୂଲ୍ୟ ହେଉଛି ମୋ ପାଖରେ 200 ଟଙ୍କା ପର୍ଯ୍ୟନ୍ତ ରଖାହେଇଛି। ଏବଂ 200 ଟଙ୍କାରୁ ସର୍ବୋଚ୍ଚ ଯେଉଁ 20 ଟଙ୍କା ପାନ, ତା ଭିତରେ ପାର୍ଥକ୍ୟ ହେଉଛି ଏହା ଯେ 200 ଟଙ୍କା ଯେଉଁ ପାନ, ସେଇ ପାନ ଗୁଡ଼ିକ ହେଉଛି ଆପଣଙ୍କର କସ୍ତୁରୀ ଫ୍ଲେଭର ପାନ ଅଛି, ଆପଣଙ୍କର ସାଫ୍ରନ୍ ଫ୍ଲେଭର ପାନ ଅଛି, ଆପଣଙ୍କର କେଶର ଫ୍ଲେଭର ଅଛି। ଏଗୁଡ଼ାକ ହେଉଛି 100 ଟଙ୍କା, 150 ଟଙ୍କା, 200 ଟଙ୍କା।
ରଞ୍ଜନଙ୍କ ପାନ ଭାଙ୍ଗିବା ଶୈଳୀ ଟିକେ ନିଆରା। ତାଙ୍କ ହାତ ଭଙ୍ଗା ପାନ ଯିଏ ଥରେ ଖାଇଛି, ତାକୁ ଭୁଲି ପାରିନି ସାରା ଜୀବନ। ସେଥିପାଇଁ ପ୍ରତିଦିନ ତାଙ୍କ ଦୋକାନ ଆଗେ ଲାଗେ ନାହିଁ ନଥିବା ଭିଡ଼। ରଞ୍ଜନଙ୍କ ପାନ ଦେଖିଲେ ଲୋଭ ସମ୍ଭାଳି ହୁଏନି। ତେଣୁ ରଜମାନେ ସମସ୍ତେ ମୁହାନ୍ତି ଏଇ ଷ୍ଟଲ୍ ଆଡ଼କୁ।
ରଞ୍ଜନ ଭାଇଙ୍କର ପାନ ବହୁତ ସ୍ୱାଦିଷ୍ଟ। ଆମେ ଜାଣିଛୁ, ପ୍ରାୟ 5 ବର୍ଷ ହେଲା ତାଙ୍କ ପାଖରେ ଖାଇସାରିଛୁ। ସେ ବହୁତ ଭଲ ଭଲ ପ୍ରକାର ପାନ ଏମିତିଆ ଦିଅନ୍ତି। ଆପଣ ମିଠା ପାନ, କଡ଼ା ପାନ, ଭେରାଇଟି ପ୍ରକାର ସେ ପାନ ଦିଅନ୍ତି। ତାଙ୍କ ପାନର ଟେଷ୍ଟ କିଛି ଅଲଗା ଟାଇପ୍ର। ଯିଏ ଯେ ଟାଇପ୍ର ପାନ ଖୋଜିବ, ସେଇ ଟାଇପ୍ର ଆପଣ ମିଳିବ। ପ୍ରାୟ ରଞ୍ଜନ ଭାଇଙ୍କର ପାନ ବାହାରୁ ବହୁତ ଭଲ, ଦିଲ୍ଲୀ ଫିଲ୍ଲି ଜିନିଷ ବି ଆଣିକି ଦିଅନ୍ତି ପାନ।
ରଜ ପାଇଁ ବହୁତ ଭଲ ପାନ। ଫାଣ୍ଡି ଛକରେ ଗୋଟିଏ ଦୋକାନ ଯିଏକି ରଜ ପରେ ଭଲ ପାନ ଦିଅନ୍ତି ଏବଂ ବହୁତ ଦିନରୁ ପାନ ମଧ୍ୟ ଖାଇକି ଆସୁଛୁ। ସାଜସଜ୍ଜା ତ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ଭଲ ଭାବରେ ସଜେଇଛନ୍ତି। ରଜରେ ବି ବହୁତ ଭିଡ଼ ହୁଏ।
ଗଣପର୍ବ ରଜରେ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ରଞ୍ଜନଙ୍କ ପ୍ରୟାସ ସତରେ ପ୍ରଶଂସନୀୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।